ନମସ୍ତେ। ସମସ୍ୟା ଘେରରେ ଥାଇ ମଧ୍ୟ ସମାଧାନର ବାଟ ଯେଉଁମାନେ ଖୋଲିପାରନ୍ତି, ସେହିମାନେ ସଫଳତାର ରାସ୍ତା ପାଇପାରନ୍ତି। ଆଜିର ପ୍ରସ୍ତୁତ ଭିଡ଼ିଓଟି ହେଉଛି ଡିପ୍ରେସନ୍। ଦେଖିଥିବେ, କିଛି କାରଣ ନାହିଁ କାନ୍ଦ କାନ୍ଦ ଲାଗିବ ବା ସ୍ୟାଡ଼ନେସ୍ ଫିଲିଂ ହେବ, ସବୁବେଳେ ଖୁସିରେ ରହିପାରୁନଥିବେ, ସାଧାରଣ କଥାରେ ଚିନ୍ତିତ ହୋଇପଡ଼ୁଥିବେ ବା ସ୍ୱଭାବ ଚିଡ଼ଚିଡ଼ା ହୋଇଯାଇଥିବ। ତାର କାରଣ କ'ଣ? ଯେତେବେଳେ ଆମର ଲଙ୍ଗସରେ ହିଟ୍ ବଢ଼ିଯାଇଥାଏ ବା ଅକ୍ସିଜେନର ମାତ୍ରା କମ୍ ହୋଇଯାଇଥାଏ, ତେଣୁ ମଣିଷ ଅପସେଟ୍ ବା ଡିପ୍ରେସନର ଶିକାର ହୋଇଥାଏ। ଏଠି ଗୋଟେ ପଏଣ୍ଟଟି ଦେଖିବେ, ମୁଁ ଏଇ କଲର୍ ଥେରାପିରେ କରୁଛି। ପଏଣ୍ଟଟି ହେଉଛି ଲଙ୍ଗସ୍ 10। ଏଠି ଲଗେଇବେ ଆପଣ ବ୍ଲାକ୍ କଲର୍, ଇଣ୍ଡେକ୍ସ ଫିଙ୍ଗରର ଜଏଣ୍ଟର ଜଷ୍ଟ ଉପରକୁ। ଆଉ ଗୋଟେ ହେଉଛି, ଆପଣ ଯଦି ଅକ୍ସିଜେନ୍ ମାତ୍ରା କମିଯାଏ, ଡିପ୍ରେସନରେ ଯାଆନ୍ତି, ମନ ଠିକ୍ ରୁହେ ନାହିଁ, ବେଳେବେଳେ ମଣିଷ ଅତି ଉଗ୍ର ମଧ୍ୟ ହୋଇପଡ଼ିଥାନ୍ତି। ତା ଛଡ଼ା ମନ ଚଞ୍ଚଳ ହୋଇଥାଏ। ଆପଣ ଏଇ କଲର୍ ଥେରାପି ଦ୍ୱାରା ଏଇ ଡିପ୍ରେସନର ମାନସିକ ରୋଗରୁ ମୁକ୍ତ ହେଇପାରିବେ। ଏଠି ଗୋଟେ ପଏଣ୍ଟ ଦେଉଛି K3, ଯେଉଁଟାକି ଆପଣ ୟେଲୋ କଲର୍ ଲଗେଇବେ। ଦେଖନ୍ତୁ, ଜଷ୍ଟ ଜଏଣ୍ଟର ତଳକୁ, ମିଡଲ୍ ଫିଙ୍ଗର ଉପର ଜଏଣ୍ଟର ତଳକୁ, ରିଙ୍ଗ ଫିଙ୍ଗର ଆଡ଼କୁ। ତାହେଲେ ଆପଣ ତା ମଧ୍ୟ ଭିଟାମିନ୍ ଡି ମଧ୍ୟ କମିଗଲେ ଶରୀରରୁ ଏଇ ଡିପ୍ରେସନଟା ମଧ୍ୟ ଆସିଥାଏ। ତେଣୁ ସକାଳେ ସକାଳ ଖରାରେ କିଛି ସମୟ ବସନ୍ତୁ। ତା ଛଡ଼ା ଏକ୍ସରସାଇଜ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଦେଖିବେ କିପରି ଆସ୍ତେ ଆସ୍ତେ ଆପଣଙ୍କ ମନ ଉଦାସ ଆଉ ରହିବ ନାହିଁ। ଏଠି ଗୋଟେ ପଏଣ୍ଟ ଦେଉଛି K13। ଏଠି ଆମେ ଏଇ ପେପର ଟେପ୍ ସାହାଯ୍ୟରେ ମଟର କିମ୍ବା ଗୋଲମରିଚ କିମ୍ବା କିଛି ମେଥି ଦାନା, ଗୋଟିଏ ମେଥି ନୁହେଁ, 4-5ଟି ମେଥି ଦାନା ଏଇ ପେପର ଟେପ୍ରେ ଥୋଇଦେବେ। ଏଠି ପଏଣ୍ଟରେ ଲଗେଇବେ, ଯାହାହେଲେ ଗୋଟେ ଲଗେଇ ପାରିବେ। ଏଇଟା ଟିକେ ବଡ଼ ସାଇଜ୍, କାରଣ ପାପୁଲିର ସେ ଜାଗାଟି ଆମର ଟିକେ ମୋଟାଳିଆ ଅଂଶ ଅଛି, ତେଣୁ ଆପଣ ମଟର କିମ୍ବା ଗୋଲମରିଚ ଲଗେଇବେ। ଦେଖିପାରୁଛନ୍ତି କେଉଁଠି ମୁଁ ଏଇଠି ଚିହ୍ନ ଦେଉଛି କଲମରେ। ଏଇ ମଟର ଦାନା ବି ଗୋଲମରିଚ ଲଗେଇଲେ ଆପଣ ହାଲକା ହାଲକା ପ୍ରେସର ଦେଉଥିବେ। ଏହିପରି ଭାବରେ ଆପଣ ଦୁଇ ହାତରେ ମଧ୍ୟ ଲଗେଇବେ। ତା ଛଡ଼ା ଆପଣ ଦେଖନ୍ତୁ, ଏଠି ଆମେ ଲଗେଇବା ଗ୍ରୀନ୍ କଲର୍, ପୁରା ମଟର ଦାନା ଭଳିଆ ଗୋଟିଏ ବଡ଼ ସେଇ ସାଇଜ୍ର ଗୋଟେ ଗ୍ରୀନ୍ କଲର୍ ସେ ଜାଗାକୁ କରିବା। ଆପଣ ଦୁଇ ହାତରେ ପଏଣ୍ଟ ଲଗେଇ ପାରିବେ। ଆପଣ ଭିଡ଼ିଓ ସେୟାର କରନ୍ତୁ। Sharing is caring. ଦେଖନ୍ତୁ, ଦୁଇ ହାତରେ ଆପଣ ଏପରି କଲର୍ ଲଗେଇବେ। Thank you.
Please like, share and subscribe.